ଅପହରଣର ୫୫ ଦିନ ପରେ ଉଦ୍ଧାର ହୋଇଛନ୍ତି ନାବାଳିକା ଛାତ୍ରୀ। କିନ୍ତୁ ଅପହରଣକାରୀଙ୍କୁ ପୋଲିସ ଅନୁକମ୍ପା ଦେଖାଉଥିବା ନେଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀଙ୍କର ବାପା ମା। ସେପଟେ କୋର୍ଟଙ୍କର ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ପରେ ଏଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଥାନା କାଙ୍କରା ଗାଁର ଜଣେ ନାବାଳିକା ଛାତ୍ରୀଙ୍କୁ ତାଳପଦାର ଜଣେ ଯୁବକ ଗତ ଜୁନ୍ ୧୭ ତାରିଖରେ ତାର ଦୁଇ ସାଙ୍ଗଙ୍କ ସହଯୋଗରେ ଅପହରଣ କରିଥିବା ଛାତ୍ରୀଙ୍କ ମା ଧାମନଗର ଥାନାରେ ଏ ବାବଦରେ ଅଭିଯୋଗ କରିଥିଲେ। ଏଏସ୍ଆଇ ନେପାଳ ସାହୁଙ୍କୁ ଏହାର ତଦନ୍ତର ଦାୟିତ୍ୱ ଦେଇଥିଲେ ଥାନା ଅଧିକାରୀ। ଅଭିଯୋଗର ୫୫ ଦିନ ପରେ ଧାମନଗର ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଗତ ୧୧ ତାରିଖ ବିଳମ୍ବିତ ରାତିରେ କେନ୍ଦୁଝର ଏକ ଭଡ଼ା ଘରୁ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକାର ଡାକ୍ତରୀ ମାଇନା ପରେ ଭଦ୍ରକ ଆସିଆନାରେ ରଖାଯାଇଛି। ସେପଟେ ନାବାଳିକାକୁ ଖୋଜିବାରେ ବିଳମ୍ବ ନେଇ ତାଙ୍କ ପରିବାର ପକ୍ଷରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଧାମନଗର ଥାନା ଆଇଆଇସି ଏବଂ ତଦନ୍ତକାରୀ ଅଧିକାରୀଙ୍କ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ନେପାଳ ସାହୁଙ୍କୁ ଭଦ୍ରକ ଏସ୍ପି ମନୋଜ ରାଉତ ନିଲମ୍ବିତ କରିଛନ୍ତି।